ଧ୍ୱଂସଲୀଳା କରିବ ହରିକେନ୍ ମେଲିସା। କ୍ୟାଟେଗୋରୀ 5 ରୂପ ନେଇ ସ୍ଥଳଭାଗ ଛୁଇଁବ ଏ ବର୍ଷର ସବୁଠାରୁ ଶକ୍ତିଶାଳୀ ବାତ୍ୟା ମେଲିସା। ଜାମାଇକାକୁ ଛାରଖାର କରିଦେବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 175 ମାଇଲ ବା 290 କିଲୋମିଟର ରହିବ। ଏ ବର୍ଷର ଏହା ସବୁଠାରୁ ଶକ୍ତିଶାଳୀ ଟ୍ରପିକାଲ ସାଇକ୍ଲୋନ୍। କିଙ୍ଗଷ୍ଟନର ପ୍ରାୟ 155 ମାଇଲ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ହୋଇଥିବା ଏହି ଝଡ଼ ଘଣ୍ଟା ପ୍ରତି ମାତ୍ର 2 ମାଇଲ ବେଗରେ ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ଗତି କରୁଛି। ସମୁଦ୍ରରୁ ଶକ୍ତି ସଂଗ୍ରହ କରୁଛି ମେଲିସା। କାରବିଆନ ଦେଶଗୁଡ଼ିକ ପାଇଁ ବିନାଶକାରୀ ସାବ୍ୟସ୍ତ ହେବ। ସୋମବାର ବିଳମ୍ବିତ ରାତିରୁ ଏହାର ବାହ୍ୟ ବଳୟ ଜାମାଇକାକୁ ହିଟ୍ କରିବାର ଆରମ୍ଭ କରିସାରିଛି। ଆଜି ବ୍ଲାକ୍ ରିଭର ନିକଟ ଦକ୍ଷିଣ ପଶ୍ଚିମ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଜାମାଇକାରେ ଏହି ତୀବ୍ରତାର ଏହା ପ୍ରଥମ ହରିକେନ୍। ଜାମାଇକାରେ ବିପର୍ଯ୍ୟୟ ସୃଷ୍ଟି କରିବ ବୋଲି ସତର୍କ କରାଯାଇଛି। ଅତ୍ୟନ୍ତ ବିନାଶକାରୀ ହେବ ମେଲିସା। ଘରଦ୍ୱାର, କୋଠାବାଡ଼ି ସବୁକିଛି ଧ୍ୱଂସ କରିଦେବ। ଆଜି ସନ୍ଧ୍ୟା ସୁଦ୍ଧା ସମଗ୍ର ଦ୍ୱୀପପୁଞ୍ଜରେ 15ରୁ 30 ଇଞ୍ଚ ବର୍ଷା ହୋଇପାରେ। ପାର୍ବତ୍ୟ ଅଞ୍ଚଳରେ 40 ଇଞ୍ଚ କିମ୍ବା ତାଠାରୁ ଅଧିକ ବର୍ଷା ହୋଇପାରେ, ଯାହା କିଙ୍ଗଷ୍ଟନର ବାର୍ଷିକ ହାରାହାରି ବର୍ଷା ସହିତ ସମାନ। ଏହା ଜୀବନ ନେବା ଭଳି ହଠାତ୍ ବନ୍ୟା, ଭୂସ୍ଖଳନ ସୃଷ୍ଟି କରିବ। ଅନେକ ଧନ ଜୀବନ ନଷ୍ଟ କରିବାର ମଧ୍ୟ ଆଶଙ୍କା ରହିଛି। ଜାମାଇକାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। କିଙ୍ଗଷ୍ଟନ ସମେତ ବିମାନ ବନ୍ଦରଗୁଡ଼ିକ ବନ୍ଦ ରହିଛି। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ପଟ୍ଟନାୟକ, ମେଲିସା, ଯୋଉଟାକି ହରିକେନ୍ ମେଲିସା କ୍ୟାଟେଗୋରୀ 5ର ରୂପ ନେଇ ସ୍ଥଳଭାଗ ଛୁଇଁବ ଯାହା କୁହାଯାଉଛି ଏବଂ ଏ ବର୍ଷର ସବୁଠାରୁ ଶକ୍ତିଶାଳୀ ବାତ୍ୟା, ସାର୍, କ'ଣ କୁହାଯାଇପାରେ କ୍ଷୟକ୍ଷତିକୁ ନେଇ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ମେଲିସା ହରିକେନ କ୍ୟାଟାଗୋରୀ 5, ଯୋଉଟାର ୱିଣ୍ଡର ମାତ୍ରା ଅପ୍ ଟୁ 300 କିଲୋମିଟର ବେଗ, କିଲୋମିଟର ପର ଆୱାର ରହିପାରେ। ଆଉ ଯେମିତି ଲାଗୁଛି ବର୍ତ୍ତମାନ ଜାମାଇକା, ତାପରେ କ୍ୟୁବା, ଏସବୁ ଅଞ୍ଚଳ ବହୁତ କ୍ଷୟକ୍ଷତି ହେଇପାରେ। ମତେ ଲାଗୁଛି ଜାମାଇକା ଅଞ୍ଚଳଟା କ୍ୟାଟାଗୋରୀ 5ରେ, ମାନେ 300 କିଲୋମିଟର କି 280 କିଲୋମିଟର ବେଗରେ ଯେତେବେଳେ ଲ୍ୟାଣ୍ଡଫଲ୍ ହବ, ଯୋଉଟା ଆଜି ମୋଟାମୋଟି ଲାଗୁଛି ସନ୍ଧ୍ୟା କି ତାପରେ ହେଇପାରେ, ତେଣୁ ସେଇ ପ୍ରଭାବଟା ବହୁତ ଅଧିକା ରହିବ ସେ ଯୋଉ କାରାବିଆନ ଆଇଲ୍ୟାଣ୍ଡ।
290 କିଲୋମିଟର କୁହାଯାଉଛି ପବନର ବେଗ ରହିବ, ଅର୍ଥାତ୍ ଏହା ସୁପର ସାଇକ୍ଲୋନ କୁହାଯାଇପାରେ ସେଇଭଳି?
ହଁ, ଏଇଟା ସୁପର ସାଇକ୍ଲୋନ କି ତାଠୁ ବି ଟିକେ ଅଧିକା କାଟାଗୋରୀ, କାରଣ ଆମର ଯୋଉ କମ୍ପାରିଜନ ଥାଏ କାଟାଗୋରୀ ଆଉ ସୁପର ସାଇକ୍ଲୋନ ଅନ୍ୟ ଜିନିଷ ଯୋଉ କମ୍ପାରିଜନରେ, ଇଏ ସୁପର ସାଇକ୍ଲୋନ ରୁ ବି ଉପରେ ଲାଗୁଛି। Category 5, upper land category 5, near about 290ରୁ ନେଇକି 200 300 କିଲୋମିଟର। ତେଣୁ ବହୁତ ବିପଜ୍ଜନକ ବାତ୍ୟା। ଆଉ ନେକ୍ସଟ ଯୋଉ ଛୋଟ ଆଇଲ୍ୟାଣ୍ଡଟା କିଙ୍ଗସ ଜାମାଇକା ଆଇଲ୍ୟାଣ୍ଡ, ସେ ବର୍ତ୍ତମାନ ଆଫେକ୍ଟ କରିବ। ତାପରେ ତାର ମାତ୍ରା କମିଯିବ। କ୍ୟୁବାରେ, ଦକ୍ଷିଣ କ୍ୟୁବାରେ ପହଞ୍ଚିଲା ବେଳକୁ କ୍ୟାଟାଗୋରୀ 2 ହେଇଯାଇଥିବ, କିନ୍ତୁ ସେଠି ବି ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ତାପରେ ସେ ଆଉ ଆମେରିକା କଣ୍ଟିନେଣ୍ଟକୁ ଯାଉନି, ସେ ଆଟଲାଣ୍ଟିକ, ଉତ୍ତର ଆଟଲାଣ୍ଟିକକୁ ଚାଲି ଯାଉଛି। ତାପରେ ଆଉ କୌଣସି ସ୍ଥଳଭାଗ ନାହିଁ। ନେକ୍ସଟ ଯୋଉ ଦିଟା ସ୍ଥଳଭାଗ ଆସୁଛି, ଗୋଟେ ହେଲା ଜାମାଇକା ଆଉ ଗୋଟେ ହଉଛି କ୍ୟୁବା। ଆଉ ଆମେ ବର୍ତ୍ତମାନ ଯୋଉ କଥା ହଉଛୁ, ମତେ ଲାଗୁଛି କିଛି ସମୟ ପରେ ତାର ଯୋଉ ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହବ ଜାମାଇକାରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ମେଲିସାକୁ ନେଇକି ଯେଉଁଭଳି ଭାବରେ ପ୍ରଭାବ ମେଲିସାର ରହିବ, ଇଏ ଶକ୍ତିଶାଳୀ ବାତ୍ୟା ଏ ବର୍ଷର ଏବଂ ଯାହା ଛାରଖାର ଧ୍ୱଂସାବଶେଷ ରହିବ ବା ଯେଉଁ ଶକ୍ତିଶାଳୀ ବାତ୍ୟା ରହିଛି, ଯେଉଁ କ୍ଷୟକ୍ଷତି ଘଟାଇବ, ତାକୁ ନେଇକି ଅଧିକ ଆଲୋଚନା କରୁଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ।